ନୂଆ ବସ୍ଷ୍ଟାଣ୍ଡଠାରେ 11 ଦଫା ଦାବି ନେଇ ଗଜପତି ଜିଲ୍ଲା ମୋଟର ଡ୍ରାଇଭର ସଂଘ ପକ୍ଷରୁ ଆନ୍ଦୋଳନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନୂଆ ବସ୍ଷ୍ଟାଣ୍ଡଠାରେ 11 ଦଫା ଦାବି ନେଇ ଗଜପତି ଜିଲ୍ଲା ମୋଟର ଡ୍ରାଇଭର ସଂଘ ପକ୍ଷରୁ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି। 11 ଦଫା ଦାବି ନେଇ ଗଜପତି ଜିଲ୍ଲା ମୋଟର ଡ୍ରାଇଭର ସଂଘ ପକ୍ଷରୁ ଆନ୍ଦୋଳନକୁ ଓହ୍ଲାଇଛି। ଓଡ଼ିଶା ମୋଟର ଚାଳକ ମହାସଂଘର କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ସମର୍ଥନ ଜଣାଇ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରଠାରେ ଥିବା ନୂଆ ବସ୍ଷ୍ଟାଣ୍ଡରେ ଡ୍ରାଇଭରମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ଫଳରେ ଜିଲ୍ଲାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଜିଲ୍ଲାରେ ଜରୁରୀକାଳୀନ ସେବାରେ ବ୍ୟବହୃତ ଗାଡ଼ିଗୁଡ଼ିକ ଛାଡ଼ିଲେ ଦୈନନ୍ଦିନ ବସ୍ ସେବା ବନ୍ଦ ରହିଛି। ଜିଲ୍ଲାର କୋଣ ଅନୁକୋଣକୁ ଯାଉଥିବା ସମସ୍ତ ଘରୋଇ ବସ୍ ସେବା ବନ୍ଦ ରହିଛି, ଯାହାଦ୍ୱାରା ସାଧାରଣ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ମୁଖ୍ୟ ଦାବି ହେଲା ଡ୍ରାଇଭରମାନଙ୍କ ସାମାଜିକ ସୁରକ୍ଷା ଲାଗି ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା, ମୃତ ଡ୍ରାଇଭରଙ୍କ ପରିବାରକୁ 20 ଲକ୍ଷ ବୀମା ରାଶି ପ୍ରଦାନ, ଦୁର୍ଘଟଣା ପରେ ଆହତ ଡ୍ରାଇଭରକୁ 5 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ, 55 ବର୍ଷ ପରେ ବୃଦ୍ଧ ଡ୍ରାଇଭରକୁ ପେନ୍ସନ୍ ପ୍ରଦାନ, ଡ୍ରାଇଭରର ପିଲାମାନଙ୍କୁ ଶିକ୍ଷା ବ୍ୟବସ୍ଥା ପାଇଁ ସରକାର ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ଚେତାବନୀ ଦେଇଛନ୍ତି।